ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ କରୁଛି। ହଠାତ୍ ଟିକେ ସିଜନଟା ବି ଚେଞ୍ଜ ହେଇଛି ନା।
ବୁଧବାର ସକାଳେ ମା ଖାଇ ବସିଛନ୍ତି। ଧନ ସ୍କୁଲ ଯାଇ ଆସିଗଲାଣି। ଏବେ 12ଟା 12:30 ହେଇଗଲାଣି।
ତଳେ କାହିଁ ବସୁଛୁ? ଥଣ୍ଡା ଧରିବ। ନେଇ ନେଇ ତ କଣ ରେ?
ଏଠି ଆମେ କାମ ଦେଖିବା ପାଇଁ ଯାଉଛୁ, କ'ଣ କ'ଣ କାମ ହେଉଛି ସେଠି।
ଖରା ଖାଉଛ?
ମା ବସିଛନ୍ତି ଏଠି ଖରା ଖାଇବା ପାଇଁ।
ଆଉ ଟିକେ ଯାଉ, ଗାଧେଇଲା ବେଳକୁ ମୁଣ୍ଡ କୁଣ୍ଡେଇ ଦେବି ହେଲା। ରୋଷେଇ ହେଇଗଲାଣି, ଗାଧେଇଲା ବେଳକୁ ମୁଣ୍ଡ କୁଣ୍ଡେଇ ଦେବି ଆଉ।
ଚାଲନ୍ତୁ ଦେଖିବା କ'ଣ କେତେ କାମ ହେଲାଣି। ସେ ଯେଉଁ ଲାଟ୍ରିନ୍ ଟାଙ୍କିର କାମ ଚାଲିଛି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ କାମ ଆରମ୍ଭ ହେଇଛି। ଏଠି ମୋତେ ଚା ମାଗିଥିଲେ, କିଛି ଓଲଟା ଓଲଟା ହେଇଯାଇଛି।
ମୁଁ ପଚାରି ଦେଇ କହିଦେଇ ପଳେଇଲି। ଘରେ ଦେଖିଲା ଅମୁଲ ସରିଯାଇଥିଲା। ମୁଁ କହିଲି ଅମୁଲ ଆସୁ, ଆଣିକି ଦେବି ଚା। ଆଉ ଦେଖିଲା ବେଳକୁ ସେମିତି କହିଲେ ନାଲି ଚା। ମୁଁ କହିଲି ଏଇଟା ତ ସାଙ୍ଗେ ସାଙ୍ଗେ ହେଇଯିବ।
ମୁଁ ତାଙ୍କୁ ସେଇ କଥା କହିବା ପାଇଁକି ଯାଇଥିଲି ଯେ ଘରେ ଅମୁଲ ନଥିଲା, ସେଥିପାଇଁ ଚା ହେଇପାରିନଥିଲା।
ତମେ ଟୋକା ନ ଖାଇଲେ ନାହିଁ।
ହୁଁ, ମଉସା ଠିକ କଥା କହିଛନ୍ତି।
ମଉସା ଏଠି ଗୋଟେ ବହୁତ ଭଲ କଥା କହିଲେ, ଆହାରରେ ଭଲ ମନ୍ଦ ନାହିଁ, ଯାହା ମିଳିଲା ତାହା ଖାଇଦେବା।
ଆହାରରେ ଭଲ ମନ୍ଦ ନାହିଁ।
ଆଜି କିଛି ଖାଇବାକୁ ନାହିଁ, ତାପରେ କେମିତି ଖାଇବା ଆମେ? ସେ ଚୁଡ଼ାକୁ ଖାଇବାକୁ ପଡ଼ିବ ଯାହା ହେଲେ ବାଧ୍ୟ। ଲୁଣି ଶୁଖୁଆ ନେଇଯାଉନି।
ଯେକୌଣସି ଲୋକ ହଉ, ତାଠାରୁ କିଛି ନା କିଛି ଗୋଟେ ଶିଖିବାର ଥାଏ। କ୍ଷୀର ମାଉସୀ କ୍ଷୀର ନେଇକି ଆସିଲେଣି।
ବସ୍ ଏପଟେ।
ଧନ ଗାଁ ଦାଦିମାକୁ ଛାଡ଼ୁନି ଟୋଟାଲ।
ଲେମ୍ବୁର ଚିନି, ଲେମ୍ବୁର ରସୁଣ, ଆଉ କିଛି ନାହିଁ, ଏତିକି ଆଉ।
ଏଇଟା ନହେଲେ ସେ ଖାଇବା ପାଖରେ ବସେନି।
ଇନଗ୍ରେଡିଏଣ୍ଟ ସବୁ ନା କ'ଣ?
ତାର ଏଇଟା ନିହାତି ଦରକାର ଖାଇବା ସହିତ।
ଖାଲି ଅସ୍ତି ହଉଛି।
ଇଭିନିଂ ଟାଇମ୍ ପ୍ରେୟାର କରିବ।
ଜେଜେଙ୍କ ପାଖରେ ନଗେଇଲୁ।
ଏଠି ଦେଖନ୍ତୁ, ସେ କାରକୁ ଦେଖିକି ନମ କରିବାକୁ ଭୁଲିଯିବ।
କର। ବକ୍ରତୁଣ୍ଡ। କୁର୍ମେ ଦେବ।
ଖାଇବାକୁ ସର୍ବଦା।
ଠିକ କଣ ଗୋଡ଼ କଣ ରଖିଲୁ ଟେବୁଲ ଉପରେ?
ଦର୍ଶନ ବାରେ ଗୋବିନ୍ଦ ମୁବାଳ ମୁକୁଟ ସହରେ।
ଗେଁସୁ ନାରାୟଣ।
ଯଜ୍ଞସୁ ନାରାୟଣ କୃଷ୍ଣ ବିଷ୍ଣୁ ନିଆସନମା ଜଗଜିତ ରକ୍ଷମ।
ନା, ଠାକୁମାକୁ ନମ କର। ଆଣ୍ଠୁ ଲଗେଇ ସିଏ ହାତରେ କଣ?
ଆକ୍ଚୁଆଲି ଆମେମାନେ ସମସ୍ତେ ପିଲାମାନଙ୍କୁ ଇଭିନିଂ ଟାଇମ୍ରେ ପ୍ରେୟାର ୱିଥ୍ ଠାକୁରଙ୍କୁ ଧୂପ ଦେବା ଏସବୁ କହିବା ଦରକାର। ମୁଁ ତାକୁ ରେଗୁଲାର କୁହେ। ଏବେ ତ ମା ଆସିଗଲାଣି, ସେଥିପାଇଁ ତାଙ୍କୁ ନମ କରିବା ପାଇଁ କହୁଛି। ଏବେ ରାତି 10ଟା ବାଜିଗଲାଣି, ମାଆଙ୍କୁ ଖାଇବା ପାଇଁ ଡାକୁଛି।
ବାଥରୁମ୍ ଯିବ? ଆସ।
ମା ବାଥରୁମ୍ ଯିବେ।
ଯାଅ, ଧୀରେ ଧୀରେ ଯାଅ।
ସେ ଏଠି ନୂଆ ତ ତାଙ୍କର ଟିକେ କେୟାର ନେବାକୁ ପଡ଼ୁଛି। ସେମିତିରେ ବି ତାଙ୍କ ବୟସ ଅଧିକା ହେଇଗଲାଣି।
ଆଉ ଯାଇ ଦଉଛି, ଆଉ ଯାଇ ଦଉଛି। ମହୁ ମାଛି ଭଳିଆ ଘେରି ଯାଇଛ ତାକୁ।
ଆମ ହାଉସ୍ ହେଲ୍ପର ଏ ଦୁଇ ଜଣ ହେଲେ ପୁଅ, ନଟିଆ ଥଟିଆ। ଧନ ତା ସାନ ପୁଅକୁ ଡାକେ ଥଟିଆ। ତ ସେ ସେଦିନ ରାତିରେ ଆସିଥିଲେ କିଛି କାମ କରିବା ପାଇଁ ଆମ ଘରେ, ତ ସେ ଦୁଇ ଜଣ ସେଠି ବସି ଖେଳୁଛନ୍ତି।
ହଁ, କମିଗଲା। ଆଉ କଣ ଅଛି? ସକାଳୁ ତ ଥଣ୍ଡା ଲାଗୁଛି ଆଉ।
ଧନ ଯେମିତି ହେଲେ କାହାକୁ ନା କାହାକୁ ଯେମିତି ହେଲେ ଗୋଟେ ମାରିଦେଇଥିବ। ମୁଁ ଟିକେ ଏପଟେ ବୁଲିକି ଏପଟେ ଅନେଇଲା ବେଳକୁ ସେ ତାକୁ ମାରି ସାରିଲାଣି ଥଟିଆକୁ।
ଥଟିଆ, ଗୁଡ୍ ନାଇଟ୍।
ସେମାନେ କାମ ସାରିକି ଯାଉଛନ୍ତି ମା ପୁଅ।
ସେ ଠିଆ ହେଇଯିବ, ଯିବ, 10ଟା ବାଜିଲାଣି।
ବହୁତ ଅନ୍ଧାର ହେଇଥିଲା, ସେଥିପାଇଁ ମୁଁ କହିଲି ଯାଇ ଉଠିକି ଟିକେ ଅନାଏ ସେ କେଉଁ ପଟେ ଯାଉଛନ୍ତି।
ନାଇଁ, ମୁଁ ସେଥିପାଇଁ ଆସିଥିଲି କୋଉ ପଟେ ଯାଉଛ ବୋଲି। ହଉ, ଯାଅ ଏପଟେ।
କହୁଛି ମୁଁ ତଳେ ଶୋଇବି।
So good night. ଏଇଟା ନେକ୍ସଟ ଡେ ଥର୍ସଡେର ବ୍ଲଗ୍। ଧନ ସ୍କୁଲରୁ ଆସିଗଲାଣି, ଏବେ 12ଟା ବାଜିଗଲାଣି। ଆକ୍ଚୁଆଲି ଏତେ ବ୍ୟସ୍ତ ରହୁଛି ଜମା ଟାଇମ୍ ହେଉନି ବ୍ଲଗ୍ କରିବା ପାଇଁ। ତ ତା ଭିତରେ ଯେତେବେଳେ ଟାଇମ୍ ପାଉଛି, ମୁଁ ବାହାର କରିକି ଚେଷ୍ଟା କରୁଛି ବ୍ଲଗ୍ କରିବା ପାଇଁ।
ବାଗେଇକି ତାକୁ ଟଙ୍ଗା, ସେଠି ଟଙ୍ଗା। ଦେଖିବା, ବଟମ ଖୋଲିଲୁ।
ଏବେ ଦେଖନ୍ତୁ ତା ରିଆକ୍ସନ୍।
ବଟମ ଖୋଲି ପାରୁଛୁ?
ଆକ୍ସନ୍।
ଆୟ ଟିକେ।
ଇଭିନିଂ ଟାଇମ୍ରେ ମାଡ଼ ଖାଇଲା ମୋ ଠାରୁ। ସେଦିନ ଆଉ ସେମିତି କିଛି ହେଇନଥିଲା। ତ ଏଇଟା ହେଉଛି ଫ୍ରାଇଡ଼େର ମର୍ଣ୍ଣିଂରେ ଧନକୁ ନେଇ ସ୍କୁଲରେ ଛାଡ଼ିଲି। ତାପରେ ମୁଁ କ୍ଲିନିକ୍ ଗଲି ବ୍ଲଡ଼ ଟେଷ୍ଟ କରିବା ପାଇଁ, କାରଣ ମୋର ଥାଇରଏଡ଼୍ ବହୁତ ବଢ଼ିଯାଇଛି। କେତେ ଅଛି କ'ଣ ଅଛି, ଡକ୍ଟର କହିଥିଲେ ହିମୋଗ୍ଲୋବିନ୍, ଥାଇରଏଡ଼୍ ୱିଥ୍ ESR ତିନିଟା ରିପୋର୍ଟ ଆଣିବା ପାଇଁ। ତ ବ୍ଲଡ଼ ଦେଇକି ଆସିଛି, 3 ଦିନ ପରେ ସେ କହିଛନ୍ତି ରିପୋର୍ଟ ଦେବେ। ଦେଖନ୍ତୁ, ମୁଁ ବହୁତ ଖିଲଖିଲି ହେଇ ବସି ପଡ଼ିଲି ଯାଇ ସେଠି ବ୍ଲଡ଼ ଦେବା ପାଇଁ। ତାପରେ ଯେତେବେଳେ ମୁଣ୍ଡରେ ପଶିଲା ଯେ ମୋତେ ଇଞ୍ଜେକ୍ସନ୍ ଲାଗିବ, ତ ମୋ ମୁଣ୍ଡଟା ଖରାପ ହେଇଯାଇଥିଲା। ତାପରେ ମୁଁ ତାଙ୍କୁ କହୁଛି ଯେ ମୁଁ ମୋଟା ଅଛି, ସେଥିପାଇଁ ମୋ ଭେନ୍ ପାଉନାହାନ୍ତି ନା କ'ଣ? କାରଣ ସେ ମୋ ରିଷ୍ଟ ଉପରୁ ନେଲେ, ଭେନ୍ରୁ ବ୍ଲଡ଼ ନେଲେ। ମୁଁ ଆଗରୁ ବହୁତ ଇଞ୍ଜେକ୍ସନ୍କୁ ଡରୁଥିଲି, ଏବେ ଟିକେ ଟିକେ ଡର ଛାଡ଼ିଲାଣି। ହାତ ବହୁତ ଜୋରେ ବିନ୍ଧିଲା। ତାପରେ ଘରେ ଆସି ଦେଖିଲି, ଦେଖନ୍ତୁ କେତେ ବଢ଼ିଆ ଦୃଶ୍ୟ। ଆମ ଘର ଠାକୁର ଆଗରେ ଆମ ଘରର ଠାକୁର ଯିଏ ମେନ୍ ଲୋକ, ଯିଏ ସବୁଠାରୁ ବୟୋଜ୍ୟେଷ୍ଠ ଲୋକ, ସିଏ ବସିଛନ୍ତି ଘର ଭିତରେ, ଝିଅ ଠାକୁର ପୂଜା କରୁଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି ମୋତେ ଏଇଟା। ସେଦିନ ଧନୁ ସଂକ୍ରାନ୍ତି ଥିଲା ଫ୍ରାଇଡ଼େରେ। ମୋତେ ମାଆଙ୍କୁ ଦେଖିଲେ ବହୁତ ଖୁସି ଲାଗେ, ଆଉ ସେ ସାଲେପୁର ଆସି ଯାଇଛନ୍ତି, ସେଥିରେ ତ ମୁଁ ଆହୁରି ଅଧିକା ଖୁସି। ମୁଁ ତାଙ୍କୁ କହିଥିଲି ମେ ବି ବୁଧବାର ଦିନ ତାଙ୍କ ମୁଣ୍ଡ କୁଣ୍ଡେଇ ଦେବି ବୋଲି। ବୁଧବାର ଗୁରୁବାର ପଳେଇଲା, ମୁଁ ଶୁକ୍ରବାର ଦିନ ହିଁ ମୁଣ୍ଡ କୁଣ୍ଡେଇଲି, କାରଣ ଟାଇମ୍ ହେଇନଥିଲା।
बागों के हर फूल को अपना समझे बागबां, हर घड़ी करे रखवाली,
ଯେହେତୁ ଥିଲା ଧନୁ ସଂକ୍ରାନ୍ତି ସେଦିନ, ବାବା ଘରୁ ବାପିନ ଭାଇ ହାତରେ ଲଡ଼ୁ, ମୁଆଁ ଆଉ କିଛି ହୁଡ଼ୁମ ପଠେଇଥିଲେ।
ମୁଆଁ, ଲଡ଼ୁ, ହୁଡ଼ୁମ। ସବୁବେଳେ ସିଏ ନେଇକି ଆସନ୍ତି। ଦେହ ଭଲ ରହୁନି, ବାପି ନାଇଁ ତ ଆସୁଛି, ତା ହାତରେ ଦେଇ ଦେଇଛନ୍ତି। ଆଉ ମୁହଁ ଫୁହଁ ଧୋଇ ହେଇ ପଡ଼। ପାନ ଖାଉଛ? ହଁ, ଧୋଇ ପଡ଼, ଖାଇଦବ।
ଆମ ଖୁଡ଼ି ପୁରା ଫୁଲ୍ ଟେନସନ୍ ହେଇଯାଇଛନ୍ତି।
ମଟର ଚାଲୁ, ସାଉଣ୍ଡ ହଉନି ବା, ହେଲା ପାଣି ଉଠୁନି ମଟରରେ, ସେ ଯୋଉ ଖେଳଣା ଇଏ ନି।
ମଟରରେ ପାଣି ଉଠଉନି।
ଖେଳନା ସାଇଡରେ ରହିଥିଲା ନା ତା ଉପରେ?
ଆକ୍ଚୁଆଲି ସିଏ ନୁହଁ, ଯିଏ ନାହିଁ ସିଏ ଟେନସନ୍ ହେଇଯିବ। ମଟର ଯଦି ପାଣି ନ ଉଠିଲା ସକାଳୁ, ତ ଯିଏ ନାହିଁ ସିଏ ଟେନସନ୍ ହେଇଯିବ। ଯେତେବେଳେ 10ଟା ବାଜିଥିଲା, ମୁଁ ଘରେ, ସରି, ଘରେ ଆସି ପହଞ୍ଚିଥିଲି। ପୁଅକୁ ସ୍କୁଲରେ ଛାଡ଼ିଲି, ତାପରେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଗଲି। ତାପରେ ଆସି ଘରେ ପହଞ୍ଚିଲା ବେଳକୁ ମଟରରୁ ପାଣି ସରିଯାଇଛି। ମଟର ଖରାପ ବି ହେଇଯାଇଛି, ପାଣି ଉଠଉନି।
ଅମୁଲ ଚା ପଚାର, ନାଲି ଚା ନା ଅମୁଲ ଚା?
ଧନ ସ୍କୁଲରୁ ଆସିଗଲାଣି, ଏବେ 12ଟା ପରେ ହେଇଗଲାଣି ଟାଇମ୍।
ଅମୁଲ ଚା।
ତ ତାଙ୍କ ସେ ଯାହା କହିଲେ ସେଇ ଅନୁସାରେ ତାଙ୍କ ଅମୁଲ ଚା ଦରକାର ଥିଲା, ତ ଅମୁଲ ଚା କରିକି ତାଙ୍କ ପାଇଁ ନେଇକି ଯାଉଛି। ସେ ବାହାରେ ଯିଏ କାମ କରୁଛନ୍ତି।
ଦାଦା କିନ୍ତୁ ସବୁବେଳେ
ବାପା ଯେତେ ପକା ମାନେ ପୁରା ଅଧିକା ବିରି ଯଦି ପଡ଼ିଲା।
ଆମର ତ ସବୁବେଳେ ବିରି କମ ଆଉ ଭାଉଜଟି ଶିଖେଇ ଦେଇଛି, ଆଉ ଭାଉଜଟି ଶିଖେଇ ଯାଇଛି କିନ୍ତୁ।
ତାପରେ ଫାଷ୍ଟ ନେଇକି ଦେଲି ସେ କାଠ କାମ କରିବା ପାଇଁ ଆସିଥିଲେ ଖଟର, ଯେଉଁ ରୁମ୍ରେ ଖୁଡ଼ି, ଝିଅ, ମା ରହିବେ।
ଚା।
ଜାବେଦ ଘରେ କଣ ଅଛି ଦେଖିଛୁ?
ନା ନା, ମୁଁ ତାଙ୍କ ଘରକୁ ଯିବିନି, ତୁ ଏଇଠି ଉଠୁ, ତାଙ୍କୁ ଡାକି ଚା ନେ।
ଜାବେଦ କଣ କହିଲେ ତ ଆଣ୍ଟି, ତମ ତ ଆଣ୍ଟି ଦେଖି ଆଇଲେ।
ଜାବେଦ କହିଲା ନାଇଁ ନାଇଁ, ତାଙ୍କ ଘରକୁ ଆମେ ଯିବାନି ଏବେ, ଚାଲ କାମ ଦେଖିକି ଆସିବା। ଆସେ, ଖାଇବୁ ଆସେ।
ତାଙ୍କ ଘରେ କଣଟା କଇଁଚ ଅଛି ଦେଖିବୁ?
ମୁଁ କଇଁଚ ଯିବି ଦେଖିବାକୁ, ତୁ ଆଡ଼େ ଆସେ ଏବେ।
ଆ ଭିତରେ ଦେଖନ୍ତୁ, ଧନ ମୋ ମୁଣ୍ଡ ଖରାପ କରିଛି। ଜଣଙ୍କ ଘରେ ଅଛି ଟର୍ଟଏଜ୍, ନେଉଳ, ବାର୍ଡ଼ ଅଛି, ତ ସେଠି ଯାଇ ଦେଖିବା ପାଇଁ ମୁଁ କହିଲି ତାଙ୍କ ଘରକୁ 4ଟା ବେଳେ ଯିବା,
ନେଉଳ ବି ରଖିଛନ୍ତି?
ଆଣିବୁ ରଖିବୁ।
ଏବେ ଦିନ 1 ବାଜି, ତାଙ୍କ ଘରକୁ ଯିବାନି। ତ ଚାଲନ୍ତୁ ଦେଖିବା ଏଠି କାମ କେତେ ଆଗକୁ ଆସିଗଲାଣି, କେତେ ହେଇଗଲାଣି, କେତେ
କଇଁଚ ବି ଆଣିବୁ କହୁଥିଲୁ।
କଇଁଚ ଆଣିକି ରଖିବି, ନେଉଳ ଆଣିକି ରଖିବି ସବୁ।
କମ୍ପ୍ଲିଟ୍ ହେଲାଣି କାମ।
ଦିଟା ତାଙ୍କର।
ମଣିଷ ଆମେ ଗୋଟେ ଚୁଆଁ ଚୁଆଁ ବାଡ଼ ଆଣିବୁ।
ମାନେ ତୁ ପିଇଦେ।
ମୁଁ ପଛରେ ଯିବି।
ତୁ ଆଣ।
ସେ ଟୋଟାଲ ମୁଣ୍ଡ ଖରାପ କରି ରଖିଛି ଯେ ତାର ଗୋଟେ କଥା, ଚାଲ ଯିବା।
ବଢିଆ କଇଁଚ ଆଣିଛନ୍ତି, ଦେଖିବା କଇଁଚ ନେଇ।
ନାଇଁ, ମୁଁ ଏବେ ଯିବିନି ତାଙ୍କ ଘରକୁ, ପଛରେ ଯିବି। ପଛରେ ଯିବା, 4ଟା ବେଳକୁ ଯିବା, ଯାଇକି ନେଇକି।
ଛୋଟ ପିଲା କୌଣସି ଆନିମଲକୁ ଦେଖିଲା ମାନେ ତାଙ୍କର ସେଇଟା ଲୋଭ ଯେ ତୁ କାହିଁ ଆମ ଘରକୁ ଆଣୁନୁ ବାର୍ଡ଼, ତୁ କାହିଁ ଆମର ନେଉଳ ରଖୁନୁ, ତୁ କାହିଁ ଆମର ଟର୍ଟଏଜ୍ ରଖୁନୁ।
ଆଳୁ ହେଇଛି।
ଧନର ଆଳୁ ଭର୍ତ୍ତା ହେଲା ବହୁତ ଫେଭରେଟ୍,
ଆଳୁ ଏପର୍ଯ୍ୟନ୍ତ ସିଟି ଯାଇ ଯାଇନି।
ଆଳୁ ସିଟି ଦେଇ ବୁଟ ଡାଲି ଟିକେ ପକେଇକି ତାକୁ ଟିକେ ମିଶିଯିବ କଣ।
ଆଉ ତାର ଗୋଟେ ଆଳୁ ପକେଇଦବା କି କାଟିକି?
ତ ସେ ସେଇଟା ହିଁ ହେଇକି ଆସିକି ଏଠି ଦାଦି ମା ଆଗରେ କହୁଛି।
ପଡ଼ିଛି। ହଁ, ଦାଦିମା ପକେଇଛନ୍ତି ଆଉ।
ଗୋଟେ ଆଳୁ ଅଛି ବା। ଆସନ୍ତେ ଦେଖି ପଡେ ଏଇନା ଟାଇମ୍।
ବା କହିଲି 4ଟା ବେଳେ ଆମେ ଯିବା, ଶୋଇକି ଉଠିଲେ ତୁ ଯେତେବେଳେ ଯିବୁ ଖେଳିବାକୁ ସେତିକି ବେଳେ ଯିବା, ଦେଖିକି ଆସିବା।
ଦେଖୁନୁ କେତେ କିନି କିନି ଆଇ ତାଙ୍କ ଘରେ ବା ଚୁଆଁ ବାଡ ଅଛନ୍ତି।
କାହା ଘରେ?
ଯାବ ଘରେ।
ଆଉ କିନି କିନି କଣ ହେଇଛି?
ହଁ।
କିନି କିନି କଣ ହେଇଛି?
ଟୋଟ ହେଇଯାଇଛି।
କେତେଟା ରଖିଛନ୍ତି କି? ଆଉ କିନି କିନି କହିଲୁଣି ଦିଟା।
କଣ ରଖିଛନ୍ତି?
ଟଟୋ ଗୋଟେ ତାଙ୍କର ରଖିଛନ୍ତି କଣ?
ଚାଲ ଆସୁନୁ।
ଆରେ ମୁଁ 4ଟା ବେଳେ ଯିବି।
ମୋର ଇଚ୍ଛା ନାହିଁ ତୋ ସାଙ୍ଗେ କଥା ହବାକୁ। ତୁ ବଢିଆ କଇଁଚ କହୁଛି ତାର କେଡେ ବଡ ଶିଙ୍ଗଟା ମାରିଦବ ପେଟକୁ।
ରାଗ ଦେଖନ୍ତୁ,
କାହାର ସିଙ୍ଗ?
ସେ କଇଁଚର। ଏ ବାଲ୍ଟି ଗୋଟେ ରଖିବାକୁ ପଡିବ, ବାହାରକୁ ଆଣିଲେ ଦୌଡ଼ିକି ପଳେଇ।
ଟର୍ଟଏଜ୍ର ସିଂହ ବି ଅଛି ଗୋଟେ, ଆଜି ଶୁଣିଲି।
ଇଏ କେତେ ଚାଲାକ କହିଲ? ବହୁତ ଚାଲାକ, ମାନେ ଲୋକ ପଳେଇଗଲେ ଦୌଡ଼ିକି ପଳେଇ ଯାଇଥିବ।
ହଁ, ସେ ଲୁଚିଯିବ, ତା ମୁହଁଟା ଲୁଚେଇ ଦିଏ କଇଁଚ। ସିଏ କହୁଛି ବଡ ଶୁଣ୍ଢ ତାର ଗୋଟେ।
ସିଙ୍ଗ କହୁଛୁ ନା ସିଙ୍ଗ ତାର।
ବଡ ସିଂହ ମାନେ ପେଟରେ ଘୁଷି ଦବ।
ଘୁଷି ଜାଣିବ, ସେ ଲୁଚେଇ ଦବ ମୁହଁଟାକୁ ତା ଦେହରେ, ହେଲା କି? ମଣିଷକୁ ଦେଖିଲେ ଲୁଚେଇ ଦବ।
ବହୁତ ମୁସ୍କିଲରେ ଟିକେ ଠିକ୍ ହେଲା ମଟର।
ମାନେ ମୁଣ୍ଡ
ତ ଆମେ କିଛି ରୋଷେଇ କରିବା ପାଇଁ ପାଣି ରଖିଦେଲୁ।
ରଖିଲେ ବାହାରିବ ଯାଇକି, ହେଲା କି? ଚାଲାକ ତାର ଯିବା।
ଏଠି ବାପା କଥା ହେଉଛନ୍ତି, ସେ ଯେଉଁ ଆସିଥିଲେ ବଢ଼େଇ ମଉସା, କେମିତି କ'ଣ କେତେବେଳେ ଆସିକି ଏଠି କରିବେ ସେ କାମ। ଖଟ ଅଧା ହେଇକି ପଡ଼ିଛି ଯେହେତୁ ସେମାନେ ଶୋଇବାକୁ ପ୍ରୋବ୍ଲେମ୍ ହେଉଛି
ଆମର ମଉସା।
ଗୋଟେ ସେ ଆଗ 2 ଜଣ ଅଟୋ କହିଲେ, ତାପରେ ବି ସେ ଲୋକ ଆସି କହିଲା, ସାର୍ ତାକୁ ଛାଡ଼, ତାକୁ ଛାଡ଼ କହିଲା ପରେ କହିଲେ, ଯାଉଛୁ ନା ଦେଖିବୁ?
ଖୁଡ଼ି ଝିଅଙ୍କୁ।
ମୁଁ କହିଲି, ଯାଉଛି ପରା, ଆଉ କ'ଣ ଯାଉନି ଆଉ କ'ଣ?
ଏଠି ଆଉ ଥରେ ଗୋଟେ ଇନସିଡେଣ୍ଟ ହେଇଗଲା।
ହାଳୁ ଦେଖନ୍ତୁ, ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ଆପଣ କହୁଛି, ମୁଁ ଡ୍ରାଇଭର ଲୋକ, ପୁରା କାଇଁ ଆପଣ ମୋ ସହିତ ମିଶୁଛନ୍ତି?
ଅରୁଣ ଭାଇ ଅଟୋ ନେଇକି ଆସୁଥିଲେ, ତାଙ୍କୁ ଜଣେ କିଛି କହିଲେ, ତ ସେ ସେଇ ବିଷୟରେ ଆସି କହିଥିଲେ।
ଆପଣ କହିଲେ ଆସୁ ବୋଲି କହିଲେ ଆସିବି।
ବାପା ଯାଇଛନ୍ତି ତାଙ୍କ ସହିତ କଥା ହେବା ପାଇଁ, ବାପା ଆସିଗଲେ।
କାଟି।
ମୁଁ ଯାଇଥିଲି ସେଠି, ସେ ନା ସାନକୁ ଆଇଲା।
ହୁଁ।
ମୁଁ କହିଲି, ଏଇଟା କି କଥା? ସାର୍, ତମେ ଏଠି କରିପାରିବ ନା, ଆମେ କରିପାରିବ। ତମକୁ ତମେ ଗୋଟେ ଯେତେ ସାଲିପୁର ଯେତେ 100 ଘର ଅଛି, ତମେ କହୁଛ ତମେ କାମ କରିପାରିବନି।
ଯେକୌଣସି କାମ ହଉ, ଲୋକମାନେ କିଛି ନା କିଛି ଗୋଟେ ଇନସିଡେଣ୍ଟ କ୍ରିଏଟ୍ କରିବା କଥା କରୁଛନ୍ତି।
କୋଉଠି କୋଉଠି ସବୁ କଲ୍ ଆସୁଛି, ତମେ ଯାଉଛ। ଆମର ଆର୍କିଟେକ୍ଟ ଇଞ୍ଜିନିୟର କହିଲା, ଏଇ ମିସ୍ତ୍ରୀ ନିଅ, ମୁଁ ତମକୁ 1000 ଥର ଟାଇମ୍ ଦେଇପାରିବିନି। ମୁଁ ନା ବସିବି, କିଛି ଆସି ବସିବ କି ଇଞ୍ଜିନିୟରଟା?
ସୋରିଷ ତେଲ ଲଗେଇବ ନା ନଡ଼ିଆ ତେଲ?
1 ବାଜିଗଲାଣି, ମାଆଙ୍କର ଗାଧେଇବା ଟାଇମ୍ ହେଇଗଲାଣି, ତ ତାଙ୍କୁ ତେଲ ନେଇକି ଦେଉଛି ଗାଧେଇବା ପାଇଁ।
ଲଗେଇ ପଡ଼ ଗିଜର ଲଗେଇ।
ଏଠି ଆଉ ଥରେ ମଟର ଖରାପ ହେଇଗଲା। ପୁଣି ବାପା, ଧନ ତ କିଛି କରୁନି, ଫିର୍ ବି ସେଠି ଯାଇ ଜେଜେଙ୍କ ପାଖରେ ଠିଆ ହେଇଛି। ବାପା ଟ୍ୟୁବୱେଲ୍ ମାରୁଛନ୍ତି, କାଳେ ପାଣିଟା ଉଠିବ
ସାର୍ କଣ କରିଥିଲେ ତାଙ୍କୁ ପଚାରିଲେ ଜଣା ପଡ଼ିବ।
ଗଲେ ପାଇବେ।
ମଟରରେ। ଦିନ 3ଟା ବାଜିଲାଣି, କିନ୍ତୁ ଘରେ ଟୋପେ ବି ପାଣି ନାହିଁ, କାରଣ ମଟର ଖରାପ ହେଇଯାଇଛି, ପାଣି ଉଠଉନି।
ସେ କଣ କରୁଛନ୍ତି ଜାଣିଥିବେ ନା, ତାଙ୍କୁ ଡାକିଛନ୍ତି।
ଇଏ ଆମର ଆସିଛନ୍ତି ବଡ଼ ମେକାନିକ ରାଜା।
ଏଇ ସିଏ ଉପରେ ରାଜା।
ମୁଁ ଜମା ମେକାନିକ ନୁହେଁ।
ଏ ଅନେଇ, ପାଇପରେ ପାଣି ନୁହଁ, ସେଇଗୁଡ଼ା ବାହାରୁଥିବ ପାଇପରେ, ଷ୍ଟକ୍ ପାଣିଟା ଯୋଉ।
ଆମର 2:30 ହେଲାଣି। ଆମର ମଟର ଏପର୍ଯ୍ୟନ୍ତ ଠିକ୍ ହେଇନି, ମଟର ଖରାପ ହେଇଯାଇଛି। ବଡ଼ ମେକାନିକ ଆମର ପଳେଇଲେ। ଏ ସାର୍,
2:30 ହେଲାଣି, ମୁଁ ସରି 3ଟା କହିଦେଲି।
ଖୋଲା ଅଛି ଆମର, ପାଣି ନାହିଁ। ନା।
କି ଅଚ୍ୟୁତ ହଷ୍ଟେଲରେ ଉପରେ ରୁହନ୍ତି, ଆମେ ତଳେ ରହୁ ରେଣ୍ଟରେ, ସେମାନେ ଉପରେ ରୁହନ୍ତି। ତାଙ୍କର ସେଠି ଫ୍ଲୋରରେ ପାଣି ଆସୁଛି, ହେଲେ ଆମ ଫ୍ଲୋରରେ ପାଣି ଆସୁନି।
ପାଣି କେତେ ତମେ ଏମିତି ଖୋଲିଥିବ, ଯୋଉ ଷ୍ଟକ୍ ପାଇପରେ ଥବ, ସେଗୁଡ଼ା ବାହାରି ଯାଇଥିବ ଆଉ କଣ।
ମାନେ ପୁରା ଯେମିତି ଚାଲିବା କଥା ପାଣି ସେମିତି ଚାଲୁଛି। ଆଉ ସେଠି ଆସୁଛି, ଏଠି କାଇଁ ଆସୁନି ତଳେ?
ସେ ସିଡ଼ି ଘରେ।
ପାଣି ଆସିବ ଯେ ଗାଧେଇବ, ଖାଇବ, ସେଇଠି ଖାଇବାକୁ ଦେଇଦେବି।
ଧୀରେ ଧୀରେ ଯାଅ।
କେତେ ଟେନସନ୍, ମା ବାପା ଗାଧେଇ ନାହାନ୍ତି, ଖାଇବେ କେତେବେଳେ? ଆସି 2:30 ବାଜିଲାଣି।
ପୁଅ ତ ସେମିତି, ଆଉ କିଏ କଣ କରିବ?
ଏ ବୟସରେ ବି ଏତେ ଚିନ୍ତା, ଧନ୍ୟ ସେ ମା। ମା ହେବା ଏତେ ସହଜ କଥା ନୁହେଁ। ବହୁତ କେୟାର କରନ୍ତି ତାଙ୍କ ତିନି ପୁଅକୁ। ସବୁବେଳେ ପଚାରୁଥିବେ, ସେ ଆସିଲାଣି, ସେ ପହଞ୍ଚିଲାଣି, ସେ କୁଆଡ଼େ ଯାଇଛି। ଏବେ ରାତି ହେଇଗଲାଣି। ପ୍ଲମ୍ବର ଆସିଲେ ସଜାଡ଼ିବା ପାଇଁ ମଟର, ସଜାଡ଼ିକି ଗଲେ। ପାଣି ବି ବହୁତ ଥିଲା, ଦୁଇ ତିନିଟା ଜାଗାରୁ ଲିକ୍ କରୁଥିଲା, ତାକୁ ସଜାଡ଼ିଲେ। ତ ଏଇଠି ରହିଲି, ପୁଣି ଦେଖାହେବ ସଟରଡେ ସଣ୍ଡେ ବ୍ଲଗ୍ରେ। ସଣ୍ଡେକୁ ଆମ ମମି ଆସିଯିବେ, ତାପରେ ତ ଆମର ଧମାଲ ହେବ। ଏଇଠି ରହିଲି, ନମସ୍କାର।